ପ୍ଲିଜ୍ ସୁନୟନା, ଯଦି ମମିଙ୍କ ପାଇଁ ମୁଁ ଛାତିରେ ପଥର ରଖିପାରୁଛି ତାହେଲେ ତମେ ବି ରଖ। ପ୍ଲିଜ୍ ମନା କରନି।
ଠିକ୍ ଅଛି ବିବେକ ବାବୁ।
ମୁଁ 3, 2, 1 କହିଲେ ତମେ ମେସିନ୍ର ସୁଇଚ୍ଟା ଅନ୍ କରିବ, ଓକେ?
ହଁ।
ନାଇଁ ନାଇଁ, ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ, ନହେଲେ ଯଦି ଏ କରେଣ୍ଟ ଲାଗିବା ଦ୍ୱାରା ମୁଁ ସତରେ ପାଗଳ ହେଇଯିବି।
3, 2, 1, start.
ମୁଁ ତ ମେସିନ୍ର ସୁଇଚ୍ ଅନ୍ କରିନି, ମମିଙ୍କୁ କରେଣ୍ଟ ଲାଗିଲା କେମିତି?
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକିନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
Please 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 doctor, please ବନ୍ଦ କରନ୍ତୁ ଏସବୁ, କାଢ଼ନ୍ତୁ ଏସବୁ ମେସିନ୍, ପ୍ଲିଜ୍ ବନ୍ଦ କରନ୍ତୁ। ବେଟା, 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 ତମେ ଠିକ୍ ଅଛ ନା ବେଟା?
ବିବେକ, ବିବେକ, ତୁ ମତେ ବେଟା ବୋଲି କାହିଁ ଡାକୁଛୁ? ଏସବୁ କ'ଣ? ଆଉ ମୁଁ ଏଠି କାହିଁକି ବସିଛି? ଆଉ ସମସ୍ତେ ମତେ କାହିଁକି ଏମିତି ଅନେଇଛନ୍ତି?
ମମି, ମମି, ତମେ ଭଲ ହେଇଯାଇଛ, ତମେ ଭଲ ହେଇଯାଇଛ ମମି।
ବିନା କରେଣ୍ଟରେ ମମି କେମିତି ଠିକ୍ ହେଇଗଲେ?
ମୋ ମମି ଠିକ୍ ହେଇଗଲେ, ଠିକ୍ ହେଇଗଲେ ମମି।
ସାର୍, ମୁଁ ତ ମେସିନ୍ର ସୁଇଚ୍ ଅନ୍ କରିନି, ତାହେଲେ ମମିଙ୍କୁ କରେଣ୍ଟ ଲାଗିଲା କେମିତି? ଆଉ ସେ ଠିକ୍ ହେଲେ କେମିତି? ଏଇଟା କେମିତି ସମ୍ଭବ?
ହ୍ୱାଟ୍? ତମେ ତ ମେସିନ୍ ସୁଇଚ୍ ଅନ୍ କରିଛ।
ନାଇଁ ସାର୍, ମୁଁ ମେସିନ୍ର ସୁଇଚ୍ ଅନ୍ କରିନି।
ଆରେ ସୁନୟନା, କ'ଣ ହେଇଛି?
ଦାଦା, ମୁଁ ମେସିନ୍ ସୁଇଚ୍ ଅନ୍ କରିନି।
ତମେ ସବୁ କ'ଣ କହୁଛ ସୁନୟନା? ଆରେ ମେସିନ୍ ସୁଇଚ୍ ତ ଅନ୍ ଅଛି।
ଅନ୍?
ହଁ।
ଏ ମେସିନ୍ ସୁଇଚ୍ ଅନ୍ କେମିତି ହେଲା? ମୁଁ ସତ କହୁଛି ବିବେକ ବାବୁ, ମୁଁ ଏ ମେସିନ୍ ସୁଇଚ୍ ଅନ୍ କରିନି।